ସବୁଠି ଶଙ୍ଖଧ୍ୱନି। ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଲେ ବିରୋଧୀ। ପଞ୍ଚାୟତ ନିର୍ବାଚନରେ ନିଜ ରେକର୍ଡ ଭାଙ୍ଗିଲା ବିଜେଡି। 2012 ମସିହାରେ ବିଜେଡି ହାତେଇଥିଲା 651ଟି ସିଟ୍। ଚଳିତ ଫଳାଫଳରେ ଏପର୍ଯ୍ୟନ୍ତ 851 ଜିଲ୍ଲା ପରିଷଦ ଆସନରୁ ବିଜେଡି ପ୍ରାର୍ଥୀ 764 ଆସନରେ ବାଜି ମାରିଛି। ବିଜେଡି ଖାତାକୁ ଯାଇଛି ପାଖାପାଖି 90% ଆସନ। ବିଜେପି 42 ଏବଂ କଂଗ୍ରେସ 38ଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ସହିତ ଲିଡ୍ କରୁଛନ୍ତି। ସ୍ୱାଧୀନ ଖାତାକୁ ଯାଇଛି 7ଟି ଆସନ। ବିରୋଧୀଙ୍କ ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି। ଆଗକୁ ଆଗକୁ ବଢ଼ୁଛି ଦଳର ବିଜୟ ରଥ। ଆଜି ଭୋଟ ଗଣତିର ତୃତୀୟ ତଥା ଅନ୍ତିମ ଦିନ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣ ଯେଉଁଠି ଦେଖନ୍ତୁ ସେଇଠି ବିଜେଡିର ବାନା, ଅର୍ଥାତ୍ ଓଡ଼ିଶା ରାଜନୀତି ମାନଚିତ୍ରରେ କୋଉଠି ନା କୋଉଠି ରଙ୍ଗ ସବୁଜ ହେବାକୁ ଯାଉଛି। ଟିକେ ଆପଣଙ୍କଠାରୁ ବୁଝିବାକୁ ଚେଷ୍ଟା କରିବୁ, କଟକ ଜିଲ୍ଲାରେ କିଭଳି ତମାମ ଚିତ୍ର ସାମ୍ନାକୁ ଆସୁଛି, ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ପ୍ରଥମ ଦିନ ଯେଉଁ 14ଟି ଆସନ ହେଇଥିଲା ସେଠିରେ ଗୋଟିଏ ମାତ୍ର ବିଜେପି ନେଇଥିଲା, ଆଉ 13ଟି ଆସନ ବିଜେଡି ହାତକୁ ଯାଇଥିଲା। ଏବଂ ଦ୍ୱିତୀୟ ଦିନ ଗତକାଲି ଯେଉଁ 15ଟି ଆସନ ଜୋନ୍ରେ କାଉଣ୍ଟିଂ ହେଇଥିଲା ସେଠି 15ରୁ 15 ବିଜୁ ଜନତା ଦଳ ହାତକୁ ଯାଇଥିଲା। ଏବଂ ଆଜି ଯେତେବେଳେ 17ଟି ଆସନରେ କାଉଣ୍ଟିଂ ଚାଲିଛି, 17ଟି ଯାକ ବିଜୁ ଜନତା ଦଳ ଆଗରେ ରହିଛି। ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କାହିଁକି? ବିରୋଧୀ ଶୂନ୍ୟ ହେଇଯାଇଛି ଓଡ଼ିଶା। ଏବଂ ଯଦି ଆପଣ ଦେଖିବେ ଏମିତିକି ଅନେକ ଜିଲ୍ଲା ଅଛି ଯେଉଁଠିକି କଂଗ୍ରେସ ଓ ବିଜେପି କିଛି ଖାତା ଖୋଲି ପାରିନାହାନ୍ତି। ଭଦ୍ରକ, ଦେଓଗଡ଼, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ାରେ ବିଜେପି କୌଣସି ଖାତା ଖୋଲି ପାରିନାହିଁ। ସେମିତି ଯଦି ଦେଖିବେ କଂଗ୍ରେସ କଟକ, ଅନୁଗୁଳ, ବରଗଡ଼, ଦେଓଗଡ଼, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଏଠି ଏ ସମସ୍ତ ଜିଲ୍ଲାରେ ଖାତା ଖୋଲି ପାରିନି କଂଗ୍ରେସ। ତେଣୁ ଇଏ ଗୋଟେ ପରିସ୍ଥିତି ଏମିତି ହେଲା, ଯଦି ଆପଣ ଦେଖିବେ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ରାଜ୍ୟ ସରକାରଙ୍କର ବା ନବୀନ ସରକାରଙ୍କର, ତାହା ଘରେ ଘରେ ପହଞ୍ଚିଲା, ଲୋକ ତାକୁ ଆଦୃତ କରିଛନ୍ତି। କୌଣସି ମହିଳା ଯେତେବେଳେ କୌଣସି ଅସୁବିଧାରେ ପଡ଼ିଲେ 10 ଲକ୍ଷ ପର୍ଯ୍ୟନ୍ତ ସେ ସ୍ୱାସ୍ଥ୍ୟ ସେବା ପାଇପାରିଲେ। ସେଇଭଳି ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳିଲା। ଇଏ ଗୋଟେ ବଡ଼ ଚେଞ୍ଜ ଓଭର ହେଲା। ଏବଂ ତା ସହିତ ଯଦି ଆପଣ ଦେଖିବେ 2 ବର୍ଷ ଧରି ଯେତେବେଳେ କୋଭିଡ଼ରେ ସାରା ବିଶ୍ୱ ପଡ଼ିଛି, ସେତେବେଳେ ଓଡ଼ିଶା ମଧ୍ୟ ପଡ଼ିଛି। ଏବଂ ଓଡ଼ିଶା ସରକାରଙ୍କର ପରିଚାଳନା, ନବୀନ ସରକାରଙ୍କ ପରିଚାଳନା ସାରା ବିଶ୍ୱରେ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତାକୁ ପ୍ରେଜ୍ କରିଛି, ନିଜେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରେଜ୍ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଗଲା ପ୍ରତ୍ୟେକ ପଞ୍ଚାୟତରେ। ଆମେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ ପ୍ରତ୍ୟେକ ପଞ୍ଚାୟତରେ ରେଷ୍ଟ ସେଡ୍ ହେଲା, ଯେଉଁଠିକି ବାହାରୁ ଯେଉଁମାନେ ଆସିବେ ପ୍ରବାସୀମାନେ, ସେମାନେ ସେଠି କିଛି ଦିନ ରହିବେ। ଏବଂ ଯେତେବେଳେ ଲୋକମାନେ କର୍ମ ସଂସ୍ଥାନ ହରେଇଲେ କୋଭିଡ଼ ପାଇଁ, ଗାଁ ଗାଁରେ ଘରେ ଘରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚିଲା, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିଲା ବା ରେସନ କାର୍ଡ଼ ମାଧ୍ୟମରେ ତାଙ୍କୁ ଟଙ୍କା ଦିଆଗଲା। ଏଭଳି ଯୋଜନା ଅନ୍ୟ କୌଣସି ଜିଲ୍ଲା, ଅନ୍ୟ କୌଣସି ରାଜ୍ୟରେ ନାହିଁ, ଯାହାକି ଓଡ଼ିଶାରେ ଅଛି, ଯେଉଁଟାକି ଗୋଟେ ବଡ଼ ସୁବିଧା ହେଇଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସପକ୍ଷରେ ଲୋକମାନେ ଯାଇଛନ୍ତି। ଏବଂ କଟକ ଜିଲ୍ଲା କଥା ଯଦି କହିବେ, ବାରଙ୍ଗର ଗୋଟିଏ ଜୋନ୍ ଯାହା ବିଜେପି ହାତକୁ ଯାଇଛି 46ଟି ଆସନ ଭିତରୁ, ଯେତେବେଳେ ଗତ ଥର 37ଟି ଆସନ ବିଜେଡ଼ି ହାତରେ ରହିଥିଲା। ଏବଂ ବିଶେଷ ଭାବେ ଯେଉଁ ସବୁ ଅଞ୍ଚଳରେ ବିଜେପିର ଗଡ଼ ଥିଲା, ସେ ସବୁ ଗଡ଼କୁ ବିଜେଡ଼ିକି ଭାଙ୍ଗିଛି, ସେ ସବୁ ଗଡ଼ରେ ବିଜେଡ଼ି ବୃହତ ବିଜୟ କରିଛି। ଏବଂ ଯେମିତିକି ମାହାଙ୍ଗା ଅଞ୍ଚଳ କଥା, ଯେଉଁଠିକି ଡବଲ ମର୍ଡର ହେଇଥିଲା, ସେଠି ମଧ୍ୟ ବିଜେଡ଼ିର ବିଜୟ ହେଇଛି। ତେଣୁ ସାରା କଟକ ଜିଲ୍ଲା ସହିତ ପୁରା ରାଜ୍ୟରେ ବିଜେଡ଼ି ଯେମିତି ଏକପକ୍ଷିଆ ଏ ଭୋଟ କରିଛି, ସତେ ଯେମିତି ମନେ ହେଉଛି ଇଏ ଭୋଟ ହେଇଥିଲା ନା ଲୋକ କେବଳ ବିଜେଡ଼ି କି ଶଙ୍ଖ ଚିହ୍ନକୁ, ନବୀନ ସରକାରଙ୍କୁ ମୋହର ଦେବାକୁ ଯାଇଥିଲେ ଯେ ପ୍ରକୃତ ଇଏ ହିଁ ଏକମାତ୍ର ସରକାର ଯିଏ ଓଡ଼ିଶାରେ ଶାସନ କରିପାରିବେ, ଯିଏ ତ୍ରିସ୍ତରୀୟ ପଞ୍ଚାୟତରେ ଶାସନ କରିପାରିବେ। ଏଭଳି ସ୍ଥିତି ଆସିକି ପହଞ୍ଚିଛି ଓଡ଼ିଶାରେ। ତେଣୁ ଏଠି ଯେତେବେଳେ ବିରୋଧୀ ନାହାନ୍ତି ବା ଗୋଟେ 46ଟା ଜୋନ୍ ରହୁଛି କଟକ ଜିଲ୍ଲାରେ, ଗୋଟିଏ ମାତ୍ର ବିଜେପି ଏପର୍ଯ୍ୟନ୍ତ ପାଇଛି, ସେ କ୍ଷେତ୍ରରେ ବିରୋଧୀ ଯେତେବେଳେ ନାହାନ୍ତି, ଗୋଟେ ଗଣତନ୍ତ୍ର ପାଇଁ ଇଏ କେବେ ବି ଶୁଭଙ୍କର ନୁହଁ। କିନ୍ତୁ ଲୋକମାନେ ଚାହିଁଛନ୍ତି ନବୀନ ପଟ୍ଟନାୟକ ସରକାରଙ୍କ, ନବୀନ ପଟ୍ଟନାୟକ ହାତମୁଠାକୁ ଅଧିକ ଦୃଢ଼ କରିବା ପାଇଁ। ଏବଂ ଯାହାର ରେଜଲ୍ଟ ଆପଣ ଦେଖୁଛନ୍ତି, ଆଜି ଯେତେବେଳେ ସାରା ରାଜ୍ୟରେ ଭୋଟ ଗଣତି ଚାଲିଛି, ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଭୋଟ ଗଣତି ଚାଲିଛି, କେବଳ ସବୁ ସ୍ଥାନରେ ଶଙ୍ଖ ହିଁ ଶଙ୍ଖ, ଶଙ୍ଖ ଆଗରେ ରହିଛି, ବିଜୁ ଜନତା ଦଳ ଆଗରେ ରହୁଛି।
ଏବଂ ବିଭୂତି, ଆପଣ ଯେମିତି କହୁଥିଲେ ବିରୋଧୀ ଶକ୍ତିହୀନ ହେବା କୋଉଠି ନା କୋଉଠି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, କିନ୍ତୁ ଶାସକ ଦଳର ମଧ୍ୟ ଉତ୍ତରଦାୟିତ୍ୱ ନୁହେଁ ଯେ ବିରୋଧୀଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ। ବିରୋଧୀ ନିଜ ଆଡ଼ୁ ନିଜ ବଳ ଖଟାଇ, ନିଜ କୌଶଳ ଖଟାଇ ବିରୋଧୀଙ୍କୁ ଆହୁରି ଶକ୍ତ ହେବାକୁ ପଡ଼ିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2017 ହେଇଥିଲା, 2022ରେ ହେଲା ଏବଂ ଆମେ ପୁଣି ଆଉ ଦିନକ ପରେ ନୋମିନେସନ୍ ଦେଖିବା, ଯାହାକି NAC 106 NAC municipality 3ଟା ମହାନଗର ନିଗମରେ। ଏବଂ ଯଦି ବିରୋଧୀ ସେଇଠି ତାଙ୍କର ଦମ୍ ଦେଖାଇବା ଦରକାର, ଯଦି ସେଠି ବିରୋଧୀ ଦମ୍ ଦେଖାଇ ନପାରନ୍ତି, ତାହେଲେ ଓଡ଼ିଶାରେ କୌଣସି ବିରୋଧୀ ନାହାନ୍ତି, ବିରୋଧୀ ଦଳର କୌଣସି ଭୂମିକା ନାହିଁ। ବିଜେପି କଂଗ୍ରେସ ସେଠି କିଛି ତାଙ୍କୁ ଲୋକମାନେ, ଭୋଟରମାନେ ପ୍ରତ୍ୟାଖ୍ୟାତ କରିସାରିଛନ୍ତି, ଏହା ପ୍ରମାଣିତ ହେବ। କିନ୍ତୁ ଗଣତନ୍ତ୍ର ପାଇଁ ଶୁଭଙ୍କର ନିଶ୍ଚିନ୍ତ ଯେ ଯେତେବେଳେ ବିରୋଧୀ ଷ୍ଟ୍ରଙ୍ଗ ରହିବ, ବିରୋଧାଭାସ ରହିବ, ବିରୋଧାଭାସ ରହିଲେ କାମ ଅଧିକରୁ ଅଧିକ ହେବ। କିନ୍ତୁ ଯଦି ଆପଣ ବିଗତ ଦିନ ଦେଖିବେ, ଓଡ଼ିଶାରେ ଯେମିତି 116 117 ବିଧାୟକ ଆସିଛନ୍ତି ଏବଂ ଯଦି ଆପଣ ଦେଖୁଛନ୍ତି 90% 95% ବିଜେଡ଼ି ଜିଲ୍ଲା ପରିଷଦ ପାଉଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ NAC election ଆସୁଛି, ତାହା ମଧ୍ୟ ସେଇଭଳି ସ୍ୱାଭାବିକ ରହିବା କଥା ଯେ ପୁଣି ବିଜେଡ଼ି ସପକ୍ଷରେ ଯିବ ସେ ଭୋଟ। ତେଣୁ ଇଏ ସମୟ ହେଉଛି ବିରୋଧୀ ଦଳ କଂଗ୍ରେସ ବା ବିଜେପିର ଚେତିବା ସମୟ, ଲୋକଙ୍କ ପାଇଁ ଲୋକଙ୍କ ସହିତ ରହିବାର ସମୟ। ସେ ଲୋକଙ୍କ ସହିତ ରହିଲେ ଲୋକ ନିଶ୍ଚୟ ତାଙ୍କୁ ଭୋଟ ଦେବେ। କିନ୍ତୁ ଏହା ପ୍ରମାଣିତ କରିଛି ବିଜୁ ଜନତା ଦଳ ଯେ ସେମାନେ ଲୋକଙ୍କ ସହିତ ରହିଛନ୍ତି ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜି ସବୁବେଳେ ଆଗରେ ରହିଛି। ଏବଂ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 2017ରେ ଯେତେବେଳେ ଯେଉଁମାନେ ଦକ୍ଷ ମନ୍ତ୍ରୀ ଥିଲେ ସେମାନଙ୍କୁ ସେମାନେ ବାଦ ଦେଇକି ତାଙ୍କୁ ସଂଗଠନ ଦାୟିତ୍ୱରେ ବିଜୁ ଜନତା ଦଳ ରଖିଲା, ମନ୍ତ୍ରୀ ପଦରୁ ତାଙ୍କୁ ବାହାର କରିଗଲା ଦିଆଗଲା ଏବଂ ସେମାନେ ସଂଗଠନରେ ଏବଂ ଭଲ କାମ ମଧ୍ୟ କରିଛନ୍ତି। ଆପଣ ଏକାଧିକ ମନ୍ତ୍ରୀ ଥିଲେ ଯେଉଁମାନେ ବର୍ତ୍ତମାନ ସଂଗଠନ ଦାୟିତ୍ୱରେ ଏବଂ ସେମାନେ ସାଧାରଣ ନିର୍ବାଚନ ବା ବିଧାୟକ ନିର୍ବାଚନରେ ପ୍ରମାଣିତ କରିଦେଲେ ଏବଂ ବର୍ତ୍ତମାନ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଲା, ସେଠି ମଧ୍ୟ ପ୍ରମାଣିତ କଲେ ଯେ ଯେଉଁମାନେ ସଂଗଠନ ଦାୟିତ୍ୱରେ ବିଜୁ ଜନତା ଦଳର ରହିଛନ୍ତି ସେମାନେ ସଂଗଠନକୁ ଅଧିକରୁ ଅଧିକ ସୁଦୃଢ଼ କରିଚାଲିଛନ୍ତି, ଯାହାକି ବିରୋଧୀଙ୍କର ଦୁର୍ଗ, ବିରୋଧୀଙ୍କର ଗଡ଼ ଭାଙ୍ଗି ଚାଲିଛି।
ବିଲକୁଲ, ବିରୋଧୀଙ୍କ ଗଡ଼ ଭାଙ୍ଗି ଚାଲିଛି ବିଜେଡି, ବିରୋଧୀଙ୍କ ଗଡ଼ ଭାଙ୍ଗି ଚାଲିଛି ବିଜେଡି ଏବଂ କୋଉଠି ନା କୋଉଠି ବିରୋଧୀ ବର୍ତ୍ତମାନ ଆତ୍ମସମୀକ୍ଷାର, ଆତ୍ମମନ୍ଥନର ସମୟ କୁହାଯାଇପାରେ ବିରୋଧୀଙ୍କ ପାଇଁ। ଏବଂ କଟକରୁ ଯେଉଁ ଚିତ୍ର ଆସୁଛି, ପାଖାପାଖି 46ଟି ସିଟ୍ରୁ 45ଟା ଆସନରେ କୋଉଠି ନା କୋଉଠି ବିଜେଡି ଜିତିଛି। ଇଏ ନିଶ୍ଚିତ ଭାବରେ ଐତିହାସିକ ସଫଳତା। କେବଳ ଗୋଟାଏ ସିଟ୍ ବାରଙ୍ଗ ଜୋନ୍କୁ ଛାଡ଼ି ବାକି ସବୁ ସିଟ୍ରେ ବିଜେଡି ବିଜୟ ହାସଲ କରିଛି। ବହୁତ ବହୁତ ଧନ୍ୟବାଦ। ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କିତ ଆଲୋଚନା ଆମ ସହିତ କରୁଥିଲେ। ଯିବା ଗଞ୍ଜାମ ସ୍ଥିତି ପରଖିବା। ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ। ପ୍ରକାଶ, ସମୀକ୍ଷା ଭଲ ଭାବେ କରିଥିଲା ବିଜେଡି 2017 ମସିହାରେ, ଯେଉଁଠି ଦୁର୍ବଳ ସ୍ଥିତି ରହିଥିଲା ବିଜେଡି ତାକୁ ସୁଧାରି ହୋମୱାର୍କ ଭଲ ଭାବେ କରିଥିଲା, ଆତ୍ମସମୀକ୍ଷା ଭଲ ଭାବେ କରିଥିଲା, ଫଳସ୍ୱରୂପ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଐତିହାସିକ ସଫଳତା କୁହାଯାଇପାରେ ବିଜେଡି ପାଇଁ। ଗଞ୍ଜାମରେ କିଭଳି ଦେଖୁଛନ୍ତି, ଟ୍ରେଣ୍ଡରେ କ'ଣ ରହୁଛି ଏବଂ 69 ଆସନରୁ 68ରେ ବିଜେଡି ବର୍ତ୍ତମାନ ଜିତିଛି ଗଞ୍ଜାମରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଯେଉଁ ଗଣତି ଚାଲିଛି, ଯଦିଓ ଗଣତି ସରିନାହିଁ, କିନ୍ତୁ ଆମେ ଦେଖୁଛେ ଯେ ସବୁ ଆସନରେ ଯେଉଁ ସମୁଦାୟ 25ଟି ଆସନ ଆଜି ତୃତୀୟ ପର୍ଯ୍ୟାୟରେ ଗଣତି ଚାଲିଛି, ସେ 25ଟି ଯାକରେ ବର୍ତ୍ତମାନ ବିଜେଡି ଆଗୁଆ ଅଛନ୍ତି। ଆଉ ପୂର୍ବରୁ ଯଦି ଆମେ ଦେଖିଛେ, ପ୍ରଥମ ଦିନରେ ଯେମିତି 22ଟି ଆସନର ଗଣନା କରାହେଇଥିଲା, ସେଠି 22ଟି ଯାକ ଆସନ ନେଇଥିଲା। ଦ୍ୱିତୀୟ ଦିନରେ 22ଟି ଆସନ ଗଣନା କରାହେଇଥିଲା, ସେଠି 21ଟି ଆସନ ବିଜେଡି ନେଇଥିଲା। ଯେଉଁ ଗୋଟିଏ ଆସନ ବେଲଗୁଣ୍ଠାର 48 ନମ୍ବର ଆସନଟି ବିଜେଡି ହାତଛଡ଼ା କରିଛି, ତାର ସମୀକ୍ଷା ମଧ୍ୟ ସେମାନେ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଯେତେବେଳେ କି ସବୁଆଡ଼େ ଶଙ୍ଖର ନାଦ ଶୁଭୁଥିଲା, ସେଠି କେମିତି କେଉଁ ପରିସ୍ଥିତିରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେଇ 48 ନମ୍ବର ଆସନଟି ବିଜେଡିର ହାତଛଡ଼ା ହେଲା, ତାର ମଧ୍ୟ ସମୀକ୍ଷା କରୁଛନ୍ତି। ବିଜେଡିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ସେ ବାବଦରେ ମଧ୍ୟ ସୂଚନା ଦେଉଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆପଣଙ୍କର ନିର୍ବାଚନ ସରିଲା, ଲଢ଼େଇ ସରିଲା, ଗଣତି ପ୍ରାୟ ସରିଲା। ବର୍ତ୍ତମାନ ଶାସକ ବିଜେଡି ପାଇଁ ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ କାହାକୁ ସେମାନେ ମୁକୁଟ ପିନ୍ଧାଇବେ। କାରଣ ଯେଉଁ ତୃଣମୂଳ ସ୍ତରର ଏଇ ଯେଉଁ ନିର୍ବାଚନ ଆମେ କହିପାରିବା ତ୍ରିସ୍ତରୀୟ।
ପଞ୍ଚାୟତ ନିର୍ବାଚନ ଏଠି ଆମେ କହିପାରିବା, ଏଠି ପୂର୍ବରୁ କାହାକୁ ବି ପ୍ରୋଜେକ୍ଟ କରାଯାଇନଥାଏ ଯେ କିଏ ଜିତିବ ଆଉ କାହାକୁ ଅଧ୍ୟକ୍ଷ ପଦବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ଦିଆଯିବ। ଏଣୁ ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଅଧିକରୁ ଅଧିକ ସ୍ଥାନରେ ଆମେ ଦେଖୁଛେ ଯେଉଁମାନେ ନିର୍ବାଚନ ଲଢୁଥିଲେ ସେମାନେ ସବୁ ବିଜୟ ଲାଭ କରୁଛନ୍ତି, ତା ପୁଣି ସବୁ ଯାକ ଶଙ୍ଖ ସପକ୍ଷରେ ଯାଇଛି। ଆପଣ କେବଳ ଗଞ୍ଜାମ ଜିଲ୍ଲା କହିବେ ନାହିଁ, ଗଞ୍ଜାମ ଜିଲ୍ଲା ତ ଏମିତି ଆମେ ଦେଖୁଛେ 2000 ମସିହାରୁ ଲଗାତାର ଭାବେ ଆପଣଙ୍କର ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ସାଧାରଣ ନିର୍ବାଚନ କଥା କୁହନ୍ତୁ, ଇଏ ବିଜେଡିରେ ଗୋଟେ ଗଡ଼ ରୂପେ ପରିଚିତ ହୋଇସାରିଛି। କାରଣ ସମସ୍ତେ ଏହାକୁ ଗ୍ରହଣ କରିନେଇଛନ୍ତି। ଆର ପ୍ରତିଫଳନ ସମଗ୍ର ଓଡ଼ିଶାରେ ପଡୁଛି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠୁ ପ୍ରତିନିଧିତ୍ୱ କରୁଛନ୍ତି, ହିଞ୍ଜିଳିକାଟରୁ ପ୍ରତିନିଧିତ୍ୱ କରି ଲଗାତାର ଭାବେ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏଣୁ ଏଠିର ଯୋଉ ନାଦ, ଶଙ୍ଖନାଦ ଶୁଭୁଛି, ତାର ସମଗ୍ର ଓଡ଼ିଶାରେ ତାର ପ୍ରଭାବ ପଡୁଛି, ସମଗ୍ର ଓଡ଼ିଶାରେ ତାର ପ୍ରତିଫଳନ ହେଉଛି। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଆମେ ଦେଖୁଛେ ପୂର୍ବରୁ ଯୋଉ ଗତ 2017 ମସିହାରେ ଗଜପତି ଜିଲ୍ଲାରେ ଯେମିତିକି ବିଜେପି ଗଠନ କରିଥିଲା ପରିଷଦ, ତ ବର୍ତ୍ତମାନ ସେଇ ଗଡ଼ ଭାଙ୍ଗି ଯାଇଛି, ସେଠି ବିଜେଡି ଏଣ୍ଟ୍ରି ମାରିସାରିଛି। ସେମିତି ଯଦି ରାୟଗଡ଼ା କଥା ଯଦି ଦେଖିବା, ସେଠି ମଧ୍ୟ କଂଗ୍ରେସର ଗଡ଼ ଭାଙ୍ଗି ଯାଇଛି, ସେଠି ମଧ୍ୟ ବିଜେଡି ଏଣ୍ଟ୍ରି ମାରିସାରିଛି। ତ ସେମିତି ଆମେ ଦେଖୁଛେ ଯେ ଆପଣଙ୍କର କନ୍ଧମାଳ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ସେଠି ମଧ୍ୟ ମାଲକାନଗିରିରେ ମଧ୍ୟ ବିଜେପିର ଗଡ଼ ଭାଙ୍ଗି ଯାଇଛି, ସେଠି ମଧ୍ୟ ବିଜେଡି ଏଣ୍ଟ୍ରି ମାରିସାରିଛି। ତ ଗୋଟେ କହିବାକୁ ଗଲେ ପୁରା ଯଦି ଆମେ ଯୋଉ ଗଞ୍ଜାମ ଜିଲ୍ଲା କହୁଥିଲେ, ଗଞ୍ଜାମ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶା କହୁଥିଲେ, ଦକ୍ଷିଣ ଓଡ଼ିଶାରୁ ବର୍ତ୍ତମାନ ସମଗ୍ର ଓଡ଼ିଶା କଥା ଯଦି ଆମେ ଦେଖିବା ଯେ ସବୁଠି ବର୍ତ୍ତମାନ ବିଜେପିକୁ ନିରାଶ ହେବାକୁ ପଡ଼ିଛି, ସବୁଠି ବିଜେଡିର ଶଙ୍ଖନାଦ ପୁରା ମାତ୍ରାରେ ପ୍ରକମ୍ପିତ ହେଉଛି। ସେ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ କିମ୍ବା ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ କିମ୍ବା ଆପଣଙ୍କର ଓଡ଼ିଶାର ଯେକୌଣସି ଜିଲ୍ଲା କଥା କୁହନ୍ତୁ, ସବୁଠି ଅଧିକରୁ ଅଧିକ ସଫଳତା ମିଳିଛି ବିଜୁ ଜନତା ଦଳକୁ। ଏଣୁ ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ କାହାକୁ ସେମାନେ ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଧ୍ୟକ୍ଷାର ଯୋଉ ମୁକୁଟ ଅଛି ତାକୁ କାହାକୁ ସେମାନେ ପିନ୍ଧାଇବେ। ଇଏ ଗୋଟେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତାକୁ ନେଇକି ମଧ୍ୟ ବର୍ତ୍ତମାନ ଯୋଉ ବିଜେଡିର ତୁଙ୍ଗ ନେତାମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ଠାରୁ କସରତ ଆରମ୍ଭ ହୋଇଯାଇଛି, ରଣନୀତି ମଧ୍ୟ ଆରମ୍ଭ ହୋଇଯାଇଛି।
ପ୍ରକାଶ, ଆପଣ ଯେମିତି କହୁଥିଲେ ଯେ ଗୋଟିଏ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଜାଗାରେ ବିଜେଡି ପଛରେ ପଡ଼ିଯାଇଛି, ସେଠି କ'ଣ ତ୍ରୁଟି ରହିଲା, କିଭଳି ଭାବେ ବର୍ତ୍ତମାନ ସମୟରେ ବିଜେଡି ପକ୍ଷରୁ ସେଠି ଆତ୍ମସମୀକ୍ଷା କରାଯାଉଛି, କାରଣ କେମିତି ଖୋଜାଯାଉଛି, କାହିଁକି ପଛରେ ପଡ଼ିଗଲା ଗୋଟିଏ ଜାଗାରେ?
ହଁ, ଦେଖନ୍ତୁ, ତାର ତ ବିଭିନ୍ନ କାରଣ ଅଛି। ଯୋଉ ସାଧାରଣରେ ଯୋଉ କଥା କୁହାହଉଛି ସେଇଟା କେତେ ଦୂର ଗ୍ରହଣୀୟ ସେଇଟା ତ ଅଲଗା କଥା, କିନ୍ତୁ ଏକଥା ମଧ୍ୟ କୁହାହଉଛି ଯେ ଯୋଉ ପ୍ରାର୍ଥୀ ନିର୍ବାଚନ ଲଢୁଥିଲା ବିଜେଡି ତରଫରୁ, ସେ ଠିକ ରୂପେ ତାଙ୍କର ଯୋଉ ପ୍ରକାର ଢଙ୍ଗରେ ପ୍ରଚାର କରିବା କଥା ସେ ପ୍ରଚାର କରିନଥିଲେ। ଅନ୍ୟପଟେ ଆଉ ଏକ କଥା ମଧ୍ୟ ଆସୁଛି ଯେ ସିଏ ହେଉଛି ଗୋଟେ ମାନେ ସାଧାରଣ ବର୍ଗର ଲୋକଙ୍କ ପାଇଁ ସେ ଆସନଟା ଥିଲା, କିନ୍ତୁ ବିଜୁ ଜନତା ଦଳ ତରଫରୁ କୁଆଡ଼େ ସେଠି ଗୋଟେ ଅନ୍ୟ ଯୋଉ କୁହାହଉଛି ଯୋଉ ସଂରକ୍ଷିତ ଯୋଉ ପ୍ରାର୍ଥୀମାନେ ଅଛନ୍ତି, ସେମିତି ଜଣେ ପ୍ରାର୍ଥୀଙ୍କୁ ସେଠି ଟିକଟ ଦିଆଯାଇଥିଲା ଆଉ ସେ ସେଠି ସେ ପ୍ରାର୍ଥୀ ହୋଇଥିଲେ। ତାର ବି ଗୋଟେ କାରଣ ହୋଇଥାଇପାରେ ବୋଲି ମଧ୍ୟ ସେଠି ସାଧାରଣରେ ଆଲୋଚନା କରାହଉଛି। କିନ୍ତୁ ବର୍ତ୍ତମାନ ସେଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ସିଏ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ଯେ କିଛି ତ୍ରୁଟି ରହିଯାଇଥିଲା, ଯାହାଫଳରେ କି ସେଠି ହାରର ମୁହଁ ଦେଖିବାକୁ ସେମାନଙ୍କୁ ପଡ଼ିଥିଲା। କାରଣ 2017 ମସିହାରେ ସେଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏଠୁ ଆମେ ଦେଖନ୍ତୁ, ଆପଣଙ୍କର 10 ନମ୍ବର ଜୋନ୍ କଥା ଯଦି ଆମେ କହିବା, ସେଠି ଗତଥର ବିଜେପି ଜିତିଥିଲା। ଆପଣଙ୍କର ସେମିତି ଯଦି 15 ନମ୍ବର କହିବା, 53 ନମ୍ବର କହିବା, 60 ନମ୍ବର କହିବା, ସେଠି ବିଜେପି ଗତଥର ଜିତିଥିଲା। କିନ୍ତୁ ଏଠି ସେଠି ସବୁ ଜାଗାରେ ବର୍ତ୍ତମାନ ବିଜେପିକୁ ନିରାଶ ହେବାକୁ ପଡ଼ିଛି। ସେଠି ବିଜେଡି ସେଇ ଆସନକୁ ଦଖଲ କରିନେଇଛି। ଯଦିଓ 10 ନମ୍ବରର ଗଣତି ପୁରା ମାତ୍ରାରେ ସରିନାହିଁ, କିନ୍ତୁ ବର୍ତ୍ତମାନ ବିଜେଡି ଆଗୁଆ ଅଛି। ଅନ୍ୟପଟେ 8 ନମ୍ବର ଆସନ କଥା ଯଦି କହିବା, ସେଠି ଗତଥର କଂଗ୍ରେସ ଏଣ୍ଟ୍ରି ମାରିଥିଲା, ଏବେ କଂଗ୍ରେସକୁ ସେଠି ନିରାଶ ହେବାକୁ ପଡ଼ିଛି। ମୋଟାମୋଟି କହିବାକୁ ଗଲେ କଂଗ୍ରେସର ବର୍ତ୍ତମାନ ସମଗ୍ର 69ଟି ଯାକ ଆସନରେ ତାଙ୍କର ସ୍ଥିତି ପୁରା ମାତ୍ରାରେ ଦୁର୍ବଳ ହୋଇପଡ଼ିଛି ବୋଲି କହିଲେ ଭୁଲ ହେବ ନାହିଁ। କେବଳ ସାନଖେମୁଣ୍ଡି ଆଉ ଆପଣଙ୍କର ଯୋଉ ଧରାକୋଟର ଯୋଉ ଗୋଟେ ଦୁଇ ତିନିଟି ଆସନରେ ସେମାନେ ବିଜେପିକୁ ପଛରେ ପକାଇଛନ୍ତି, ନଚେତ ସବୁଠି ତାଙ୍କର ପୁରା ନୈରାଶ୍ୟଜନକ ସ୍ଥିତି ବୋଲି ଦେଖିବାକୁ ମିଳିଛି। ପ୍ରିୟରଞ୍ଜନ।
ବିଲକୁଲ, କୋଉଠି ନା କୋଉଠି ବିଜେଡି ଆଗରେ ରହିଛି, ଅର୍ଥାତ୍ ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସୁଛି 69 ଆସନରୁ 68ରେ ବିଜେଡି ଆଗୁଆ ରହିଛି ବା ବିଜୟ ହୋଇଛି ଏବଂ ସେଭଳି ସ୍ଥିତିରେ କଂଗ୍ରେସ ଏବଂ ବିଜେପି ଧରାଶାୟୀ ହୋଇପଡ଼ିଛନ୍ତି ବିଜେଡିର ଏଭଳି ମ୍ୟାଜିକ୍ ଆଗରେ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ଏ ସମ୍ପର୍କିତ ସବିଶେଷ ସୂଚନା ଦେଉଥିଲେ।